ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଉ ସବୁ କେମିତି ଅଛ? ଆଶା କରୁଛି ଆପଣ ସବୁ ବଢ଼ିଆ ଥିବେ। ସେଥିପାଇଁ ଆଜି ଗୋଟେ ବଢ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସେ ପିଲା ଦୁଇଟା ଗଲେ, ଏପଟେ ଅଳିଆଟା ପକେଇ ଗଲେ। ଆରେ ଯାଉଛନ୍ତି ଭାଇ, ବୋତଲଟା ଧରି ପାଣି ପିଉଛନ୍ତି, ସାଙ୍ଗେ ସାଙ୍ଗେ ସେପଟେ ପକେଇଦେଲେ। ମାନେ କିଛି ଗୋଟେ ମ୍ୟାନର୍ ରହିବା ଦରକାର ଭାଇ। ଏମିତି ରାସ୍ତା ଉପରେ କେବେ ପକେଇବନି। ଯଦି ମୋ ହାବୁଡ଼ରେ ପଡ଼ିବ, ତାହେଲେ ମୁଁ ସିଧା ଭିଡ଼ିଓ କରି ଦେଖେଇଦେବି। ଆଉ 5K ହେବା ଖୁସିରେ ଆଜି ପୁରା ଜୋଶ, ଦିଲଦାରୀ ଆଉ ପୁରା ଜୁନୁନ ସହିତ ଭିଡ଼ିଓଟା କରିବା ଆଉ ଯିବା ଧବଳେଶ୍ୱର ପୀଠ। ଚାଲ ଯିବା, ଜୟ ଶମ୍ଭୁ।
ଓମ୍ ନମଃ ଶିବାୟ, ଦେବ ଦେବ ଦେବାୟ। ଆମେ ବାହାରିଲୁଣି 12ଟା 10 ପାଖାପାଖିରୁ।
12ଟା 10 ଆସୁଛନ୍ତି।
ଆରାମସେ ଇଏ କରିକି ଆସୁଛୁ। ଆମେ 12-13 ଜଣ ଅଛୁ ଆଉ ଯାଉଛୁ ନା କପିଳେଶ୍ୱର, କପିଳାସ ଯିବୁ।
କପିଳାସ ଯିବ। କରିଦବ ଭାଇମାନେ, ପାଣି ନେଇକି ଯାଉଛନ୍ତି ସିଧା କପିଳାସ, ମାନେ କେତେ ଦୂର ଭାବନ୍ତୁ। ଆମେ ଏବେ ପହଞ୍ଚି ସାରିଲୁଣି ଧବଳେଶ୍ୱର ପାଖରେ, ଗାଡ଼ି ପାର୍କିଂ କରିକି। ଅବିକା ଆମେ ଉପରକୁ ଯାଉଛୁ ପାହାଡ଼ ପାଖକୁ। ତାପରେ ସେପଟେ ଆମେ ଯିବା ଝୁଲା ପୋଲ ଦେଇକି। ଯେଉଁଦିନ ଭୋଗ ନେଇକି ଆସେ, ସେଦିନ ମାଙ୍କଡ଼ମାନେ ପୁରା ଉତ୍ପାତ କରନ୍ତି। ତ କେତେ ସୁନ୍ଦର କି ନେଇକି ଯାଉଛନ୍ତି କଳସରେ ପାଣି ଢାଳିକି। ସରିଗଲାଣି କାଉଡ଼ିଆ ଭାଇମାନଙ୍କର। ଟିକେ ବର୍ଷା ହେଇଛି ବୋଲି ରାସ୍ତାଟା ଟିକେ ପାଣି ହେଇଛି, ଆଉ ସେଇଟା ହେଉଛି ମେନ୍ ମଜା। ଆଉ ମୁଁ ଜଷ୍ଟ ହେଇଛି ଝୁଲା ପୋଲ ପାଖରେ ଜଷ୍ଟ ହେଇଛି, ସେପଟୁ ମୁଁ ଯାଇନି। ଦେଖିପାରୁଥିବ ଲୋକମାନେ ପାଣି ନେବାକୁ କେତେ ସେପଟେ ପାଣି ନେଇକି ସବୁ ଆସୁଛନ୍ତି। ଆଉ ସେପଟେ ଯେଉଁ ପାଣି ଯଦି ଠିଆ ନାହାନ୍ତି, ତ ପାଣି ଫୁଲ୍ କରିକି ବାବାଙ୍କ ଉପରେ ଢାଳିବାକୁ। ଆମେ ଟିକେ ସକାଳୁ ଆସିଲେ ହେଇଥାନ୍ତା, କିନ୍ତୁ ଟିକେ ଡେରି ହେଇଗଲାଣି। ତଥାପି ଏଠି ଆସୁଛନ୍ତି ଲୋକମାନେ ପାଣି ଢାଳିବାକୁ, ଦେଖିପାରୁଥିବେ। ଟିକେଟ୍ କେତେ ଏଇଟା? କେତେ ଟଙ୍କା? ଆଉ ଏଇଟା ହେଉଛି ସବୁଠୁ ବେଶୀ ଖୁସି ଲାଗେ, ଯେତେବେଳେ ଆପଣ ଝୁଲା ପୋଲ ଉପରେ ଯିବେ ଚାଲିକି, ତ ଟିକେ ଯେଉଁ ଭାଇବ୍ରେସନ୍ ହୁଏ, ତ ସେଟା କ'ଣ କହିଲେ ପୁରା ପାଣି। ବାପାରେ, ଏତେ ଦେଖିବ ତ ଆହୁରି ବଢ଼ିବ। କ'ଣ କେଉଁ ମାଙ୍କଡ଼ ଏଠି ଦେଖା ନାହାନ୍ତି, କେହି ଗୋଟେ ନାହାନ୍ତି। ବୋଧେ ଟିକେ ଡେରି ହେଇଗଲା ବୋଲି ପଳେଇଲେଣି ସବୁ। ଫଟୋ ଉଠେଇବେନି, ଫୋନ୍ ନେଇପାରିବେ, କିନ୍ତୁ ଫଟୋ ଉଠେଇବା ପୁରା ନିଷେଧ। ଏଇଠି ମନ୍ଦିର ଜଷ୍ଟ ଗର୍ଭଗୃହ ସାମ୍ନାରେ ବସିଛି। ଆଉ ଦେଖିପାରୁଥିବେ ଲୋକମାନେ ଏତେ ଭିଡ଼ ହେଲେଣି। ତାପରେ ଟିକେ ସକାଳୁ ବହୁତ ଭିଡ଼ ହେଇଥାନ୍ତା, ଅବିକା ଟିକେ ଫାଙ୍କା ଅଛନ୍ତି। ସେଥିପାଇଁ ଆମେ ଟିକେ ଦର୍ଶନ ଭଲସେ ସାରିକି ଯାଇପାରିବା ଘରକୁ। ମୋର ଗୋଟେ ସାଧା ବାଲା ବନେଇଦିଅ ତ, ବିନା ପିଆଜ ରସୁଣ ସବୁ ହେଇଥିବ। ଆଉ ଏଥର ମନ୍ଦିର ଉପରେ ହେଇଗଲାଣି, ଆଗରୁ ତଳେ ଥିଲେ ବୋଧେ ନା 2 ମାସ ତଳେ। ଭଲ ସହଜ ହେଲା। ମୁଁ ସେ ତଳେ ଦେଖିଲି, ପାଇଲିନି ତମକୁ। ମୁଁ କହିଲି ସେ ଭାଇ କୁଆଡ଼େ ଗଲେ? ନ ମିଳିଥିଲେ ମୁଁ ଯାଇଥାନ୍ତି ତଳକୁ ପୁଣି। ଏମାନେ ରହୁଛ କେତେବେଳେ କେତେବେଳେ ଯାଏ? ମାନେ ଦହିବରା କେତେବେଳେ ଯାଏ ରହୁଛି? 4:30 ଯାଏ ରହୁଛି। ଦୁଇଟା ଭାରି ବନଉଛନ୍ତି, ଦୁଇଟା ମାନେ ଦୁଇଥର ହେଉଛି। ପଳେଇ ଆସିଲା ପୁରା ବିନା ପିଆଜ ରସୁଣର ସ୍ପେଶାଲ ଦହିବରା। ଖାଲି ଦହିବରାରେ କ'ଣ ପିଆଜ ରସୁଣ ପଡ଼ିଥିବ, କିନ୍ତୁ ଏଇଟା ହେଉଛି ବିନା ପିଆଜ ରସୁଣର। ମୋତେ ସ୍ପେଶାଲି ଏଇ ଯେଉଁ ବିନା ପିଆଜ ରସୁଣ ଦହିବରା ନା ବହୁତ ବଢ଼ିଆ ଲାଗେ ଖାଇବାକୁ, କାହିଁକିନା ମୁଁ ଜାଣିଛି ଦହିବରା ଟେଷ୍ଟ କେମିତି ଲାଗେ, କିନ୍ତୁ ବିନା ପିଆଜ ରସୁଣ ବି ୟାର ଟେଷ୍ଟଟା ନା ପୁରାପୁରି ଜବରଦସ୍ତ ଲାଗେ। ଖାଇବାକୁ ଆରମ୍ଭ କରିବା, ମାନେ ପୁରା ସ୍ପେଶାଲ ଦହିବରା। ବିଶ୍ୱାସ କର, ଏତେ ଟେଷ୍ଟ ଲାଗୁଛି। ସ୍ପେଶାଲି ଭାଇଙ୍କର ଦହିବରା ନା ନିଆରା ଟେଷ୍ଟ। ତା ଭିତରେ ଟିକେ ରାଗ ଲାଗିବ, ଟିକେ ଚଟପଟା ଲାଗିବ, ସେଇଭଳିଆ। ଆଉ ଯେଉଁମାନେ ବି ଏଠି ପାଣି ଢାଳିବାକୁ ଆସୁଛନ୍ତି, ତ ଦହିବରା ଖାଇକି ପୁରା ଯାଉଛନ୍ତି, ଯେଉଁଟାକି ପୁରା ବହୁତ ଶାନ୍ତିକି ଯାଉଛନ୍ତି। କିନ୍ତୁ ମୁଁ ଆଉ କେଉଁଠି ଖାଇନି, ଏଇ ଜାଗାରେ ସ୍ପେଶାଲ୍ ଖାଇଥିଲି। ସେଥିପାଇଁ ଧବଳେଶ୍ୱର ଗଲେ ବିନା ପିଆଜ ରସୁଣ ଦହିବରାଟା ନିଶ୍ଚୟ ଖାଇବେ। ଆଉ ଏଥିରେ ଚଟଣି ବି ପଡ଼ିଛି, ଦେଖିପାରୁଥିବେ, ରାଗ ଚଟଣି ଯେଉଁଟା, ଚଟଣି ପଡ଼ିଛି, ଦହି ପଡ଼ିଛି, ସବୁକିଛି ପଡ଼ିଛି। ପୁରା ମିଶାଇକି ଦହିବରା ଫ୍ଲେଭର୍ ଆସୁଛି, ପୁରା ଫାଣ୍ଟାଷ୍ଟିକ୍ ଫ୍ଲେଭର୍। ଆଉ ଏତେ ସବୁ ଜିନିଷ ପଡ଼ିଛି, ଆପଣଙ୍କ ଜମା ବି ପିଆଜ ରସୁଣ ଦହିବରାକୁ ଜମା ବି ମିସ୍ କରିବେନି। ଗୋଟେ କଥା ହେଉଛି, ପିଆଜ ରସୁଣ ପଡ଼ିଲେ ଯେତିକି ଟେଷ୍ଟ, ତାଠୁ ବି ଆହୁରି ଟେଷ୍ଟ ଲାଗୁଛି। ମାନେ ପୁରା ଚଟପଟା, ଯଦି କହିବି ପୁରା ଚଟପଟା ରାଗ ଦହିବରା ପୁରା।
ଆଉ ଗୋଟେ ବସିବା ପାଇଁ ପୁରା ବଢ଼ିଆ ସେ ସୁବିଧା ହେଇଛି। ଉପରେ ଦେଖିପାରୁଥିବେ ପାଲ ଟଣା ହେଇଛି। ଯଦି ବି କିଛି ବର୍ଷା ହେବ ତ ତାହେଲେ ଆପଣ ଆରାମସେ ଏଠି ଖାଇପାରିବେ। ଆପଣ କହିପାରିବେନି, ପୁରା ହ୍ୟୁଜ୍ ଆମାଉଣ୍ଟରେ ଥରେ ଜଣେ ଖାଇଲେ ଭାଇ ପେଟ ଭରିଯିବ। ଆକ୍ଚୁଆଲି ଏଇ ଯେଉଁ ଦହିବରା ନା କେଉଁଠି ଏତେ ମିଳେନି, ଏତେ ବିନା ପିଆଜ ରସୁଣରେ ଏମିତି ଦହିବରା କେଉଁଠି ମିଳେନି। ଏ ଭାଇନା, ସବୁ 4ଟା ସରିଯିବ 4ଟା ଭିତରେ। ଓ, ଇଏ ଅଧା ସରିଗଲା ନା ତାପରେ।
ତାପରେ ତାକୁ କ'ଣ କହିଲା?
ଆଉ ଆମେ ଦହିବରା ଖାଇସାରିଲୁଣି। ଟୋଟାଲି ଦହିବରାର ପଇସାଟା ହେଲା 30 ଟଙ୍କା, ଯେଉଁଟାକି ବହୁତ କମ୍ ପଇସା। 30 ଟଙ୍କା ଠିକ୍ ଅଛି, ପୁରା ନର୍ମାଲ୍ ପ୍ରାଇସ୍। ଆଉ ଟେଷ୍ଟ ବହୁତ ଭଲ। ମାନେ ବିନା ପିଆଜ ରସୁଣର ଏତେ ବଢ଼ିଆ ଦହିବରା ଖାଇବାକୁ ଏଠିକି ଆସିବାକୁ ମାନେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ ନିଶ୍ଚୟ କରିବ। 5Kକୁ ଆହୁରି ଆଗକୁ ନେବାର ଅଛି ଆମକୁ, ଆହୁରି ଭଲ ଭଲ କଣ୍ଟେଣ୍ଟ ସବୁ ଦେଖିବାର ଅଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେଥିପାଇଁ ଆମେ ଯାଉଛୁ ଘରକୁ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।